ସମଲେଶ୍ୱରୀ ପୀଠରୁ ରାମେଶ୍ୱରମକୁ ଗଡ଼ିଲା ତୀର୍ଥଯାତ୍ରୀ ଟ୍ରେନ୍। ସମ୍ବଲପୁରରୁ 775 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ରାମେଶ୍ୱରମ ଅଭିମୁଖେ ଯାତ୍ରା କରିଛି ତୀର୍ଥଯାତ୍ରୀ ଟ୍ରେନ୍। ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ଅନୁଗୁଳ ଜିଲ୍ଲାର ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯାଇଛନ୍ତି। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର 25 ଜଣ ଅଫିସରଙ୍କୁ ମଧ୍ୟ ପଠାଇଛନ୍ତି।
ଏଇଟା ଚତୁର୍ଥ ଥର ପାଇଁ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ଗଲେ। ସବୁଥିରୁ ଦୂର ଜାଗା ରାମେଶ୍ୱର ସେମାନେ ଯାଉଛନ୍ତି। ରାମେଶ୍ୱର ଆମର ସନାତନ ଧର୍ମର ଯେଉଁ ଚାରିଟା ତୀର୍ଥସ୍ଥଳୀ ଅଛି, ତାର ଭିତରୁ ଗୋଟେ। ଆଉ ରାମେଶ୍ୱର ସେମାନେ ଯାଇଛନ୍, ଯିବେ ଆଉ ଦେଖିବେ ରାମେଶ୍ୱରକୁ ବହୁତ ପାଖରୁ।
ବରିଷ୍ଠ ନାଗରିକ, 800 ପାଖାପାଖି ବରିଷ୍ଠ ନାଗରିକ, ତାଙ୍କ ସାଙ୍ଗରେ 25 ଏସ୍କର୍ଟ ଅଫିସର ରାମେଶ୍ୱରମ ଏବଂ ମଦୁରାଇ ଯାଉଛନ୍ତି। ବହୁତ ଉତ୍ସାହ ସହିତ ସମ୍ମାନୀୟ ବିଧାୟକ ସମ୍ବଲପୁର ଟ୍ରେନ୍କୁ ଫ୍ଲାଗ୍ ଅଫ୍ କରିଛନ୍ତି।
ଏଇଟା ତୀର୍ଥ କରି ଯାଉଛୁ, ସରକାର ଆମକେ ନଉଛନ୍, ଭଲ ଲାଗୁଛେ, ଖୁସି ଖୁସି ଲାଗୁଛେ।
ଏଇଟା ଆମେ ଅନଲାଇନ୍ କରିଥିଲୁ ସାର୍, ତ ବୋଲେ ଅନଲାଇନ୍ ଅନ୍ତାକିନି କରି ସାରିଲା ପରେ ଅନ୍ତାକିନି ମେସେଜ୍ ଗଲା ଆମର୍ ଠାନ୍କେ, ଆଉ ଅନ୍ତାକିନି ସିଟ୍ ନମ୍ବର, ହନ୍ତା ବଗି ନମ୍ବର ସବୁ ଗଲା ଆଜ୍ଞା, ଯେ ଏଇଟା ଆରେ ଅନ୍ତା ରାମେଶ୍ୱରମ ଆଉ ମଦୁରାଇ ମୀନାକ୍ଷୀ ମନ୍ଦିର ଏଇଟା ଅନ୍ତାକିନି ଦର୍ଶନ କରି ଯାଉଛୁଁ ଏଇଟା ଆମେ।